ସ୍କୁଲ ବ୍ୟାଗ୍ ହଜିଯିବାରୁ ଥାନାରେ ପହଞ୍ଚିଲା କୁନି ଝିଅ। ଅଙ୍କଲ ଅଙ୍କଲ ଡାକି ଲେଖିଲା ଏଫ୍, ଆଉ ସେହି ଏଫଆଇଆର ପରେ ବ୍ୟାଗ୍ ଖୋଜିବାକୁ ଲାଗିଗଲା ପୁରା ଟିମ୍। ହଁ ଆଜ୍ଞା, କାହାର ସୁନା କିମ୍ବା ଗାଡ଼ି ହଜିଲେ ଆପଣ ଶୁଣିଥିବେ ଯେ ଥାନାରେ ଏଫଆଇଆର ଦେବାର, କିନ୍ତୁ ସ୍କୁଲ ବ୍ୟାଗ୍ ହଜିଯିବା କାରଣରୁ ଜଣେ କୁନି ଝିଅ ଥାନାରେ ପହଞ୍ଚି ଏଫଆଇଆର ଦେଇଛି। କାରଣ ସେହି ବ୍ୟାଗ୍ରେ ବହି ଥିଲା, ଆଉ ବହି ନ ମିଳିଲେ ସ୍କୁଲର ହୋମୱାର୍କ କରିବ କେମିତି? ଏହି ଟେନସନରେ ଥାନାରେ ପହଞ୍ଚିଥିଲା କୁନି ଝିଅ। ତେବେ ତଦନ୍ତରୁ ଜଣାପଡ଼ିଥିଲା ଯେ ଛାତ୍ରୀ ଜଣକ ତାଙ୍କ ପରିବାର ସହିତ ଏକ ଅଟୋ ରିକ୍ସାରେ ଘରକୁ ଫେରିଥିଲେ, ଯେତେବେଳେ ସେ ତାଙ୍କ ସ୍କୁଲ ବ୍ୟାଗ୍ ଅଟୋ ରିକ୍ସାରେ ଛାଡ଼ି ଦେଇଥିଲେ। ତେବେ ହଜିଯାଇଥିବା ବ୍ୟାଗ୍ଟିକୁ ଖୋଜିବା ପାଇଁ ପୋଲିସ ସହର ସାରା ଶହ ଶହ ସିସିଟିଭି କ୍ୟାମେରା ଖୋଜି ଖୋଜି ମିଳିଥିଲା। ସେମାନେ ସହରର ପୋଲିସ ଚୌକି ଛକରେ ଝିଅ ଓ ତାଙ୍କ ପରିବାରର ଏକ ଅଟୋ ରିକ୍ସାରେ ଚଢୁଥିବାର ସିସିଟିଭି ଫୁଟେଜ ପାଇଥିଲେ। ଏହାପରେ ପୋଲିସ ଅଟୋ ରିକ୍ସାକୁ ଖୋଜିବା ଆରମ୍ଭ କରିଥିଲା। ତେବେ ଭିଡିଓ ଉପରେ ଆଧାର କରି ସହାୟକ ଉପନିରୀକ୍ଷକ ଧର୍ମେନ୍ଦ୍ର ପାସ୍ତେ ଏବଂ ଟ୍ରାଫିକ ପୋଲିସ ମୁଖ୍ୟ କନେଷ୍ଟବଳ ସୁନୀଲ ଅଟୋଙ୍କୁ ଖୋଜିବାକୁ ଚେଷ୍ଟା କରିଥିଲେ, କିନ୍ତୁ ଗାଡ଼ି ନମ୍ବର ପ୍ଲେଟ୍ ନଥିବା ଏକ ଚ୍ୟାଲେଞ୍ଜ ସୃଷ୍ଟି କରିଥିଲା। ତଥାପି ବହୁ ଚେଷ୍ଟା ପରେ ପୋଲିସ ଶେଷରେ ଗାଡ଼ିର ସମ୍ମୁଖ ଭାଗରେ ଲେଖାଯାଇଥିବା ନାଁ ଓ ଉପରେ ଥିବା ଲୁହା ଷ୍ଟାଣ୍ଡ ସାହାଯ୍ୟରେ ଅଟୋଟିକୁ ଠାବ କରିଥିଲା। ତେବେ ସୁଜଲପୁର ସିଟି ପୋଲିସ ଅଟୋ ଡ୍ରାଇଭର ପରଭେଜ ଖାନଙ୍କ ଠାରୁ ସ୍କୁଲ ବ୍ୟାଗ୍ଟି ଜବତ କରିଥିଲା। ତେବେ ସ୍କୁଲ ବ୍ୟାଗ୍ଟି ପାଇବା ପରେ ନିର୍ଦ୍ଦୋଷ ଛାତ୍ରୀଙ୍କୁ ସୁଜଲପୁର ସବ୍ ଡିଭିଜନାଲ ମାଜିଷ୍ଟ୍ରେଟଙ୍କ କାର୍ଯ୍ୟାଳୟକୁ ନିଆଯାଇଥିଲା, ଆଉ ସେଠାରେ ତାଙ୍କୁ ବ୍ୟାଗ୍ ହସ୍ତାନ୍ତର କରାଯାଇଥିଲା। ରିପୋର୍ଟ, ପ୍ରତିଦିନ ଟିଭି।